ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଠିକ୍ ଥିବେ ଆଉ ସୁସ୍ଥ ଥିବେ, ସବଳ ଥିବେ, ସୁସ୍ଥ ସବଳ ପୁରା ଫିଟ୍ ଆଣ୍ଡ ଫାଇନ୍ ଥିବେ। ଆଉ ମୁଁ ଭଲ ଅଛି, କିନ୍ତୁ ଆଜି ଦେହଟା କିଛି ଭଲ ଲାଗୁନି। କାହିଁକିନା ମୁଁ ପୁରା ୱିକ୍ ହେଲା ଭଳିଆ ମୋତେ ଲାଗୁଛି। ମୋ ଦେହରେ ଯେମିତି ଗୋଟେ ଜୀବନ ନାହିଁ। ଗୋଡ଼ ହାତ ପେନ୍ ସହିତ ମୁଣ୍ଡ ବି ପେନ୍ ହେଉଛି। ଆଉ କୌଣସି ଜିନିଷ ଧରିବା ପାଇଁକା କିଛି ମୋର ଏନର୍ଜି ପାଉନି, ମାନେ ବଳ, ମାନେ କିଛି, ମାନେ କ'ଣ ଜୋରଟା ମୋର ନାହିଁ। ସେଥିପାଇଁକା ମୋତେ କିଛି ଭଲ ଲାଗୁନି। ସେଥିପାଇଁକା ମୁଁ ଆଜି ଏଠି ଟିକେ ଶୋଇଛି। ତାପରେ ଟାଇମ୍ ଆସିକି ବାଜିଲାଣି 1:30, ଯାହାଫଳରେ କି ମୁଁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ସୁଟ୍ କରିନି। ଆଉ ସେଥିପାଇଁକା ଭାବିଲି କ'ଣ କରିବି, କିଛି ବି ଭଲ ଲାଗୁନି। ମାନେ ବାହାରକୁ ବି ଯିବାକୁ ଇଚ୍ଛା ହେଉନି, କିଛି କାମ କରିବାକୁ ବି ଇଚ୍ଛା ହେଉନି। ଖାଲି ଏଇଠି ବାସ୍ ଟିକେ ଖାଲି ଗଡ଼ିବା ପାଇଁ ଇଚ୍ଛା ହେଉଛି। ଶୀତ ବି ହେଉଛି, କ'ଣ କରିବା? ଭାବିଲି ନାଇଁ, ଯାହାହେଲେ ବି ତ ମୋତେ କିଛି ଭିଡ଼ିଓ ବନେଇବାକୁ ପଡ଼ିବ। ସେଥିପାଇଁକା କହିଲି କି ଏଇଠି କିଛି ହଉ ପଛିକା ଶୋଇଥାଏ, ଶୋଇ ଶୋଇକା କିଛି କଥା ହେଇଯିବି। ତ ମୋ ପୁଅ ଆଉ ଆମ ବାବୁ, ଏବେ ବାବୁ ଖାଇବାକୁ ଆସିଲେ ତାଙ୍କ କାମରୁ। ମୋ ପୁଅ ତାକୁ ଯେମିତି ଦେଖିଦେଇଛି ନା, ବାବା ମୁଁ ଥଣ୍ଡା ପିଇବି, ଆଇସ୍କ୍ରିମ୍ ଖାଇବି। ତ ତାଙ୍କ ବାବା ତାକୁ ନେଇକି ଯାଇଛନ୍ତି, ତାଙ୍କ ପାଇଁ କ'ଣ ନେଇକି ଆସିବେ ମୁଁ ଏତେ କଥା ଜାଣିନି। ମୋତେ ତ କିଛି ଭଲ ଲାଗୁନି, ମୁଁ କ'ଣ ଯିବି ତାଙ୍କ ପଛେ ପଛେ? ମୁଁ ମୋର ଏଠି ଶୋଇଛି। ଆଉ ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ବି ଆଜି ଖାଇନି। କ'ଣ ପାଇଁ ମାନେ ସକାଳୁ ଚାହା ଆଉ ଖାଇଦେଇଛି, ବାସ୍ ଚାହା ବିସ୍କୁଟ୍, ଆଉ କିଛି ବି ଖାଇନି। ଭୋକ ବି ହେଉନି, କ'ଣ ଖାଇବି? ଆଉ ବାହାରେ ମୋର ଆଲେଣା ଥୁଆ ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ। ମୋ ପୁଅ ଯାବେ ଯାବେ ହେଇକି ଆସିଲାଣି। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କ'ଣ ନାହିଁ, କ'ଣ କରୁଛି, ମୋ ପୁଅ କ'ଣ ନେଇକି ଆସୁଛି।
ତ ଫ୍ରେଣ୍ଡସ୍, ଏବେ ମ୍ୟାଡ଼ାମକୁ ନେଇକି ଯାଉଛି ହସ୍ପିଟାଲ। ତ ମ୍ୟାଡ଼ାମଙ୍କ ଦେହ ଆଜି ଟିକେ ଭଲ ନାହିଁ, ଯେହେତୁ ସେ ଭିଡ଼ିଓ ବନେଇ ବି ପାରୁନାହାନ୍ତି। ମୁଁ ଯାଉଛି ଅବିକା ନେଇକି ତାଙ୍କୁ ମେଡ଼ିକାଲ ନେଇକି ଯିବି। ଇଏ କରି ଆସିଲେଣି, ଦେହ ଖରାପ, ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ତ ଆମେ ଯାଉଛୁ ଏବେ ମେଡ଼ିକାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି। ତ ଏଇ ଜାଗାକୁ କାଲି ଆମର ଆସିଥିଲେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଜୀ, କାଲି ଏଠିକି ଆସିଥିଲେ। ତ ଆଜି ସନ୍ଧ୍ୟାରେ ଏଠି ମେଲୋଡ଼ି ପ୍ରୋଗ୍ରାମ୍ ଅଛି, କାହିଁକିନା ଏଟା ହେଉଛି ରୌପ୍ୟ ଜୟନ୍ତୀ ସମାରୋହ ହାଇସ୍କୁଲର। ଆପଣ ଦେଖିପାରୁଥିବେ, ଭିଡ଼ ହେଇଗଲାଣି ଅଲରେଡ଼ି। ଆଇସ୍କ୍ରିମ୍, ଗୁପଚୁପ୍। ଚାଲନ୍ତୁ, ଭିତରେ ଆପଣଙ୍କ ସାଙ୍ଗେ ମିଶିଛି। ଦେଖନ୍ତୁ, ପାର୍କଟା ପୁରା ସଜା ହେଇଛି, ବଗିଚାଟାକୁ ପୁରା। ଉପମା ଲାଇଟନିଂ। ଓହୋ, ଇଏ ହେଉଛି ଏଇ ସ୍କୁଲ, ୟାର ରୌପ୍ୟ ଜୟନ୍ତୀ ସମାରୋହ। ଫ୍ରେଣ୍ଡ, ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଏଇଠି ଦୁଇଟା କରାହେଇଛି। ଆଉ ଏଇଠି ଗୋଟେ ଲାଇଟନିଂରେ ଜଣାପଡ଼ୁନି, ଟିକେ ମୋ ପାଖକୁ ନେଇଯାଉଛି। ଏଇଥର ଜଣାପଡ଼ିବ। ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ତ ଏଇଟା ଷ୍ଟେଜ୍ ପ୍ରୋଗ୍ରାମ୍। ଯିବା ଷ୍ଟେଜ୍ ଆଡ଼େ ଆସ। ତ ଦର୍ଶକ ତ ପୁରା ଫୁଲଫିଲ୍, ଚେୟାର ବି ଆଉ ନାହିଁ ଆମ ଲାଗି, ଆମେ ଠିଆ ହେଇକି ଦେଖିବୁ।
कि वो आतंकवादी है। जो खड़े नहीं होंगे, मैं सोचूंगा कि वो आतंकवादी है। नहीं नहीं यार, ऐसे ही मैं मजाक में बोला था। सभी हमारे भाई भाई है। तो दिल से फिर से उन शहीद जवानों के लिए श्रद्धांजलि की तौर से सबसे आवाज ऐसा आना चाहिए, लगे कि हम यहीं से एक बम छोड़े और पाकिस्तान के ऊपर जाके फास से गिरा, ऐसा आवाज आना चाहिए। एक ही साथ सभी बोलेंगे, भारत माता की, भारत माता की, भारत माता की। धन्यवाद। अब आप बैठ जाइए। उन शहीद जवानों के लिए एक छोटी सी श्रद्धांजलि इस